ଜୟ ଜଗନ୍ନାଥ। ଦିନଟି ମୋର ଆରମ୍ଭ ହୁଏ ଠାକୁର ପୂଜାରୁ। ଠାକୁର ପୂଜା ଯେଉଁଟା ମାନେ ସବୁ ଗୃହିଣୀମାନଙ୍କର ମାନେ ତାଙ୍କର ଫାଷ୍ଟ କାମ ଥାଏ ଠାକୁର ପୂଜା। ଉଠିକି ତାଙ୍କ ନିତ୍ୟକର୍ମ ସରି ଠାକୁର ପୂଜା କରିବେ। ସେମିତି ମୋର ବି, ମୁଁ ବି ଠାକୁର ପୂଜାରୁ ମୋର ଦିନଟି ଆରମ୍ଭ କଲି। ଆରମ୍ଭ କରିସାରିଲା ପରେ ସ୍ୱାମୀ ଉଠିଲେ। ଉଠିକିନା ମୋତେ କହୁଛନ୍ତି, ଚା ହେଲାଣି? ମୁଁ କହିଲି, ରୁହ, ମୁଁ ଆଗ ଦୀପ ଧୂପ ଲଗେଇଥାଏ, ତାପରେ ଚା କରିବି। ଏଇଟା ତ ସମସ୍ତଙ୍କର କାମ। ଦୀପ ବୁଲେଇ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଁ ତ ଶୀଘ୍ର ଜଲ୍ଦି ଉଠିପାରେନି, କାରଣ ମୁଁ ଉଠିଗଲେ ପୁଅ ବି ଉଠିଯାଏ ଆଉ ବହୁତ ହଇରାଣ କରେ। ସେଥିପାଇଁ ମୁଁ ଟିକେ ଲେଟ୍ରେ ସକାଳୁ ଉଠେ ଆଉ ପୂଜା ବି ବହୁତ ଲେଟ୍ ହେଇଯାଏ। ଠାକୁର ପୂଜା ସାରିକିନା ଗଲି ଚଉରାରେ ଟିକେ ଧୂପ ଦେବା ପାଇଁ, କାରଣ ଚଉରାରେ ଟିକେ ପାଣି ନ ଢାଳିଲେ, ଟିକେ ଧୂପ ନଦେଲେ ଭଲ ଲାଗେନି। ଗଲି ଟିକେ ଚଉରାରେ ଧୂପ ଦେଇକିନା ଆସିଲି। ଠାକୁର ମୁଣ୍ଡିଆ ମାରୁ ମାରୁ ଆସିଗଲା ଅଳିଆ ବାଲା। ମୁଁ ତ ପୂଜା କରୁଥିଲି, ଦେଇପାରିବିନି ଅଳିଆ। ତ ସ୍ୱାମୀ କହିଲେ, ଥାଉ, ତମେ ପୂଜା କର, ମୁଁ ଦେଇଦେଉଛି ଅଳିଆ ଯେତିକି ଅଛି ଦେଇଦେଉଛି, ନହେଲେ ସେ ଯିବ ପଳେଇ। ସେଥିପାଇଁ ସେ ଗଲେ ଅଳିଆଟା ଦେଇଦେଲେ। ତାପରେ ଅଳିଆ ଦଉ ଦଉ ଆସିଗଲା ପେପର ବାଲା। ସାଙ୍ଗେ ସାଙ୍ଗେ ସେ ପେପର ନେଇକି ବାପ ପୁଅ ଆସୁଛନ୍ତି, ଦେଖ କେତେ ଖୁସି।
ଚାଲ ଚାଲ ଚାଲ। ପାଁଟା।
ମୁଁ ତ ନୂଆ ନୂଆ ଜିନିଷ ଦେଖିଲେ ବହୁତ ଖୁସି। ତାପରେ ଏଟା ଚା ରେଡ଼ି ହେଇଗଲା। ଚା କରୁଥିଲି, ସ୍ୱାମୀ ଡାକ ଦେଲାରେ, ଚା ହେଲା କି ନାହିଁ? ମୁଁ କହିଲି, ହଁ ହଁ, ହେଉଛି। ତାପରେ ଚା ରେଡ଼ି କରୁଛି। ଟିକେ ମନ ଇଚ୍ଛା ହେଲା, ସେ ଗୀତ ଗାଇଦେଲି, ଚାଏ ପିଏଙ୍ଗେ ଚାଏ ପିଏଙ୍ଗେ। ମନେ ପଡ଼ିଗଲା, ସେ ଗୀତ ଗାଇଦେଲି। ଆଉ ଚା ରେଡ଼ି ହେଇଗଲା। ତାପରେ ଚା ସାଙ୍ଗେ ସାଙ୍ଗେଟା ନେଇକି ଆସୁଛି। ତାଙ୍କୁ ମୋ ସ୍ୱାମୀ ସବୁ ଟାଇମ୍ ଟାଇମ୍, ସବୁ ଟାଇମ୍ରେ ତାଙ୍କୁ ଦରକାର। ଟାଇମ୍ ଏପଟ ସେପଟ ହେଲେ ଟିକେ ଟେନସନ୍ ହେଇଯାଆନ୍ତି। ତାପରେ ମୋ ପୁଅ ଧରିକି ବସିଛି ମୁଢ଼ି ମିକ୍ସଚର୍। ଖାଇବନି ତ କିଛି, ଖାଲି ଧରିକି ବସିବ, ଫୋପାଡ଼ିବ, ଫିଙ୍ଗିଦେବ। ତାକୁ ଜଗିକି ବସିଛନ୍ତି ସ୍ୱାମୀ। ତାପରେ ଏଇଟା ଆମେ ଦୁଇ ଜଣ ବସିକିନା ସକାଳେ ଫାଷ୍ଟ କଲୁ ଚା, ମୁଢ଼ି ମିକ୍ସଚର୍ ଟିକେ ଖାଉଛୁ। ଆଉ ଛୁଆ ବି ସେଇଠି ବସିକି ମାନେ ଖାଉଛି। ମୋତେ କପ୍ ଅପେକ୍ଷା ଗିନାରେ ଚା ପିଇବାକୁ ବହୁତ ଭଲ ଲାଗେ। ତାପରେ ଚା କରି ସାରିଲା ପରେ ରେଡ଼ି କରିବାର ଅଛି ସକାଳର ମାନେ ଟିଫିନ୍। ସେଥିପାଇଁ କରୁଛି ରୁଟି। ରୁଟି କଲି, ରୁଟି ଆଉ ମାନେ ଇଏ ଅମୃତଭଣ୍ଡା ଆଳୁ ଭଜା, ଯେଉଁଟା ଖାଇଲେ ଲାଗିବ ବହୁତ ମଜା। ଆଉ ମାନେ ପ୍ରାୟ ସକାଳ ବେଳେ ମୁଁ ଏମିତି ଭଜା ଭୁଜି ଆଇଟମ୍ କରେ, ଡାଲମା କରେ, ରୁଟି ଡାଲମା। ଆଉ ମାନେ ଯେଉଁଦିନ ପାରେନି ସେଦିନ ସୁଜି ଉପମା ନହେଲେ ଚୁଡ଼ା ଉପମା କରିଦିଏ। ଏଇଟା ଆଜି କରିଥିଲି ରୁଟି ଆଉ ଅମୃତଭଣ୍ଡା ଆଳୁ ଭଜା। ତାପରେ ହେଇସାରିଲା। ତାପରେ ଦୁଇ ଜଣ ଏଇଟା ଆମେ ଖାଇବାକୁ ବସି ପଡ଼ିଲୁ। ମୋ ପୁଅ କେବେ ଖାଇବନି, ଖାଲି ବସିବ ବସିବ ପାଖରେ ଆଉ ଜଗିବ, ଏମିତି ଖେଳୁଥିବ, ହଇରାଣ କରୁଥିବ। ସ୍ୱାମୀ ଏଇଟା ଖାଇକି କହୁଛନ୍ତି, ଲାଗିଗଲା ବହୁତ ମଜା, ହେଲେ ମୋ ପାଇଁ ଏଇଟା ସଜା। ମୋତେ ଏତେ ପସନ୍ଦ ନାହିଁ ଅମୃତଭଣ୍ଡା। ତାକୁ ଦଉଛନ୍ତି ଯେ ସେ ଜମା ବି ଖାଉନି, ଦେଖୁନ, ନାଇଁ ଚାଖିବନି ବି ସିଏ, ଖାଲି ଚକି ଚକି କହିବ। ତାପରେ ଏଇଟା ଜଳଖିଆ ସରିକିନା ତାପରେ ଏଇଟା ଲଞ୍ଚର ରେଡ଼ି କରୁଛି। ମାନେ ଏଇଟା ଛୁଇଁ ଆଳୁ ଭଜା ହେବ, ଡାଲମା ହେବ ଆଉ ବାଇଗଣୀ ଟିକେ ଛଣା ହେବ ବୋଲି ପ୍ରସ୍ତୁତ ଚାଲିଛି। ଚା ସସ୍ପେନ୍ ଧୋଇନି, ଧୋଇବି। ଏଇଟା କାମ ସାରିକିନା ପୁଅକୁ ଟାଇମ୍ ହେଇଗଲା, ପୁଅର ଗଧେଇବା ଟାଇମ୍ ହେଲା। ପୁଅକୁ ଗଧଉଛି, କେତେ ଯେଉଁ ରଡ଼ି ଛାଡ଼ୁଛି ଦେଖ। ସେ ଖାଲି କହୁଛି, ମୋତେ ଛାଡ଼ିଦିଅ, ମୁଁ ଖାଲି ଖେଳିବି, ମୋତେ ଜମା କି ଧରନି ଛୁଅନି। ସକାଳର କେତେ କାମ ମାନେ ଗୃହିଣୀ ଗୋଟେ ମାନେ କରିଥାଏ କୁହନି। ତାପରେ ପୁଣି ଏଟା ରାତିରେ ଏଟା ମାନେ ଦ୍ୱିପହରେ ଆଉ କ'ଣ ମୁଁ ଦେଖେଇ ପାରିଲିନି, କାରଣ ପୁଅ ଟିକେ କାମରେ ବ୍ୟସ୍ତ ରଖିଦେଲା, ଆଉ ଭିଡ଼ିଓ କିଛି କରିପାରିଲିନି। ଏକାଥରେ ରାତିରେ ଆମେ ଖାଇବାର ଡିନର୍ ଦେଖାଉଥିଲି, ମାନେ କରିଥିଲି ଯାହା ମାନେ ମାଛ କରିଥିଲି ଆଉ ରୁଟି, ମାଛ ତରକାରୀ ଆଉ ରୁଟି କରିଥିଲି ଏକାଥରେ ରାତିରେ ମାନେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।